ମନ୍ଦିରରୁ ଫେରୁଥିବା ବେଳେ ମହିଳାଙ୍କ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍। ଜଣେ ମୃତ, ଜଣେ ଆହତ। ଆଜି ସକାଳୁ ସକାଳୁ ବଲାଙ୍ଗୀର ସହର ଦୁର୍ଗା ମନ୍ଦିର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ପିକଅପ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ସକାଳୁ ସକାଳୁ ବ୍ରାହ୍ମଣପଡ଼ାର ପ୍ରମିଳା ମହାପାତ୍ର ଏବଂ ଉଷା ସିଂ ଦୁର୍ଗା ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ସାରି ଚାଲି ଚାଲି ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ଟମାଟୋ ବୋଝେଇ ପିକଅପ୍ ଭ୍ୟାନ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ବଲାଙ୍ଗୀର ଟାଉନ ପୋଲିସ କ୍ରେନ୍ ସାହାଯ୍ୟରେ ପିକଅପ୍କୁ ଉଠାଇ ମୃତଦେହକୁ ଉଦ୍ଧାର କରିଥିଲା। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କିଭଳି ଦୁର୍ଘଟଣା ଘଟିଲା? କେହି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି? ଯଦି ମନ୍ଦିରରୁ ଦୁଇ ଜଣ ମହିଳା ଫେରୁଥିଲେ, ତାହେଲେ ଏ ପିକଅପ୍ ଭ୍ୟାନ୍ଟି ତାଙ୍କୁ କେଉଁ ଅବସ୍ଥାରେ ଧକ୍କା ଦେଉଥିଲା, ଯାହାଫଳରେ କି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଘଟଣାସ୍ଥଳରେ? ତେବେ ବଲାଙ୍ଗୀରରେ ଇଏ ଦୁଃଖଦ ଘଟଣା। ମନ୍ଦିରରୁ ଫେରୁଥିବା ସମୟରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଦୁଇ ଜଣ ମହିଳା ମନ୍ଦିରରୁ ଫେରୁଥିବା ବେଳେ ସକାଳେ ଗୋଟିଏ ଟମାଟୋ ବୋଝେଇ ପିକଅପ୍ ଭ୍ୟାନ୍ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ଆହତ ଅବସ୍ଥାରେ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବଲାଙ୍ଗୀର ସହର ଦୁର୍ଗା ମନ୍ଦିର ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ସକାଳୁ ସକାଳୁ ବ୍ରାହ୍ମଣପଡ଼ାର ପ୍ରମିଳା ମହାପାତ୍ର ଏବଂ ଉଷା ସିଂ ଦୁର୍ଗା ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ସାରି ଚାଲି ଚାଲି ଘରକୁ ଫେରୁଥିବା ସମୟରେ ହିଁ ହଠାତ୍ ଏକ ପିକଅପ୍ ଭ୍ୟାନ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା, ଧକ୍କା ଦେଇଥିଲା। ବଲାଙ୍ଗୀର ଟାଉନ ଥାନା ପୋଲିସ ପରବର୍ତ୍ତୀ ସମୟରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ପିକଅପ୍ ଭ୍ୟାନ୍କୁ ଉଠାଇ ମୃତଦେହକୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ଅଧିକ ସୂଚନା ଦେବା ପାଇଁ ଘଟେଶ୍ୱର ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, କେଉଁ ଅବସ୍ଥାରେ ଦୁର୍ଘଟଣା ଘଟିଥିଲା ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି? କାରଣ ଦୁର୍ଘଟଣା କେତେ ଭୟାବହ ଥିଲା ଯେ ପିକଅପ୍ ଭ୍ୟାନ୍ ତଳେ ଚାପି ହୋଇ ରହିଯାଇଥିଲେ ମହିଳା ଜଣକ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ଦେଖନ୍ତୁ ଉଦିତ, ଆଜି ସକାଳୁ ସକାଳୁ ହିଁ ବଲାଙ୍ଗୀର ସହରରେ ଏହି ଦୁଃଖଦ ଘଟଣା ଘଟିଥିଲା। ଯେଉଁ ଦୁଇ ଜଣ ମହିଳା ହେଉଛନ୍ତି, ସେମାନେ ବ୍ରାହ୍ମଣପଡ଼ାର। ସେମାନେ ଦୁଇ ଜଣ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ଦିଅଁ ଦର୍ଶନ ତାଙ୍କ ପାଇଁ ଶେଷ ଦର୍ଶନ ହେଇଥିଲା। ଯେଉଁ ଜଣେ ମହିଳା ରହିଛନ୍ତି ପ୍ରମିଳା ମହାପାତ୍ର, ତାଙ୍କର ମୃତ୍ୟୁ ହେଇଛି ଏବଂ ଉଷା ସିଂ ଯିଏକି ଆହତ ହେଇଥିଲେ, ତାଙ୍କୁ ହସ୍ପିଟାଲ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ତାହେଲେ ଦ୍ରୁତ ଗତି ହିଁ ମହାବିପତ୍ତିର କାରଣ ହେଇଛି। ଯୋଉ ଟମାଟୋ ବୋଝେଇ ପିକଅପ୍ ଭ୍ୟାନ୍ ଥିଲା, ସେ ବରଗଡ଼ରୁ ଟମାଟୋ ବୋଝେଇ କରିକି ବଲାଙ୍ଗୀର ସହର ଭିତରକୁ ଆସୁଥିଲା। ଦ୍ରୁତ ଗତିରେ ଗାଡ଼ିଟା ଆସୁଥିଲା। ତ ଏମାନେ ଦୁଇ ଜଣ ମହିଳା ଯେତେବେଳେ ଦୁର୍ଗା ମନ୍ଦିରରେ ଦିଅଁ ଦର୍ଶନ କରିଛନ୍ତି, ଦର୍ଶନ କରିସାରିବା ପରେ ଯେତେବେଳେ ରାସ୍ତା ପାରି ହେଉଥିଲେ, ସେ ସମୟରେ କଣ୍ଟ୍ରୋଲ କରିପାରିନି ଡ୍ରାଇଭର। ଯେହେତୁ ଦ୍ରୁତ ଗତିରେ ଗାଡ଼ିଟା ଥିଲା, ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଦୁଇ ଜଣ ମହିଳା ଡ୍ରେନ୍ ଭିତରେ, ଜଣେ ମହିଳା ଯୋଉ ପ୍ରମିଳା ମହାପାତ୍ର, ସେ ଡ୍ରେନ୍ ଭିତରେ ପଡି ଯାଇଥିଲେ ଏବଂ ଆଉ ଜଣେ ଛିଟିକି ଯାଇଥିଲେ। ତ ଡ୍ରେନ୍ ଭିତରେ ପଡିଯିବା ପରେ ଗାଡ଼ିଟି ନିଜେ ଭାରସାମ୍ୟ ହରାଇ ସେ ମହିଳାଙ୍କ ଉପରେ ହିଁ ପଡିଯାଇଥିଲା ପିକଅପ୍ ଭ୍ୟାନ୍ଟି। ତାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିକି କ୍ରେନ୍ ସାହାଯ୍ୟରେ ପିକଅପକୁ ଉଠେଇଥିଲା। ତାପରେ ପ୍ରମିଳା ମହାପାତ୍ରଙ୍କ ଯୋଉ ଡେଡ୍ ବଡିଟାକୁ ଉଦ୍ଧାର କରିଥିଲା। ଡାକ୍ତର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଡ୍ରାଇଭର ଯୋଉ ରହିଛନ୍ତି, ଡ୍ରାଇଭରକୁ ଆଦର୍ଶ ଥାନାରେ ଅଟକ ରଖାଯାଇଛି ଏବଂ ଅଧିକ ପଚରା ଉଚରା କରୁଛି ପୋଲିସ। ଯାହା ଜଣାପଡିଛି, ପିକଅପ୍ ଭ୍ୟାନଟି ମଧ୍ୟ ବଲାଙ୍ଗୀର ସହରର ମାଲିକ ରହିଛନ୍ତି ସେ ପିକଅପ୍ ଭ୍ୟାନର ଏବଂ ଡ୍ରାଇଭର ମଧ୍ୟ ବଲାଙ୍ଗୀର ସହରର ବୋଲି ଜଣାପଡିଛି। କିନ୍ତୁ ଦ୍ରୁତ ଗତି ହିଁ ମହାବିପତ୍ତି ହେଇଛି। ସହର ଭିତରେ ଦ୍ରୁତ ଗତିରେ ଗାଡି ଯିବା ଆସିବା କରୁଛି, ଯାହା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ଯାଉଛି। ତ ଏଇ ଘଟଣା ଘଟିଲା ପରେ ଶୋକର ଛାୟା ଖେଲି ଯାଇଛି ପୁରା ବଲାଙ୍ଗୀର ସହରରେ, ଯେହେତୁ ସକାଳୁ ସକାଳୁ ଦିଅଁ ଦର୍ଶନ କରିବାକୁ ଯାଇଥିବା ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ଉଦିତ,
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ କଟିଗଲା ଖାଦ୍ୟନଳୀ, ମହିଳା ଗୁରୁତର। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋପାଳପୁର ଗାଁରୁ। ଗାଁର କ୍ଷତିପ୍ରଭା ବାରିକ ଜୁଲାଇ 17 ତାରିଖରେ ଧାମନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୋଜିତ ଗର୍ଭ ନିୟନ୍ତ୍ରଣ ଅସ୍ତ୍ରୋପଚାର ଶିବିରରେ ଜନ୍ମ ନିୟନ୍ତ୍ରଣ ଅପରେସନ କରାଇଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଦଳ ଅସ୍ତ୍ରୋପଚାର କରିବା ପରେ ଘରକୁ ପଠାଇ ଦେଇଥିଲେ। ପରେ ଖାଦ୍ୟ ଖାଇବା ବେଳେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ କ୍ଷତିପ୍ରଭା। ଏହାପରେ ତାଙ୍କୁ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଜଣାପଡ଼ିଥିଲା ତାଙ୍କର ଖାଦ୍ୟନଳୀରେ କଣା ହୋଇଯାଇଛି।
ସେଠାରେ ପୁଣି ତାଙ୍କର ଅପରେସନ କରାଯାଇଥିଲା। 10 ଦିନ ପରେ କ୍ଷତିପ୍ରଭା ଘରକୁ ଫେରିଥିଲେ ମଧ୍ୟ ସମାନ ଅବସ୍ଥା ରହିଛି। ସେପଟେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି, ଖାଦ୍ୟନଳୀ କଟିବା ଉପରେ ଅସ୍ତ୍ରୋପଚାର କରିଥିବା ଡାକ୍ତର କହିପାରିବେ।
ଯନ୍ତ୍ରଣା ତ ହେଉଛି, ସେ କମିଯାଉଛି ଇଞ୍ଜେକ୍ସନ୍ ମେଡ଼ିସିନ ଦେଲା ବେଳକୁ। ଯେଉଁ କଥାକୁ ନେଇ ଫେର ତ ସେଇ କଥା ଫେର ଥରେ ହେଉଛି। ତାପରେ ସେ ତ ଡକ୍ଟର କହୁଛନ୍ତି ଭଲ ହେଇଯିବ, ଭଲ ହେଇଯିବ, ମେଡ଼ିସିନ ତ ଖାଉଛ ଭଲ ହେଇଯିବ, ଏଇଭଳିଆ କହୁଛନ୍ତି। ଫ୍ୟାମିଲି ପ୍ଲାନିଂ ଅପରେସନ୍ ଲାପାରୋସ୍କୋପିରେ ହେଇଥିଲା। ଦେଖିଲା ବେଳକୁ ଡକ୍ଟରଙ୍କର ଭୁଲ ଇଏରେ ଖାଦ୍ୟ ନଳୀକି କାଟି ଦେଇଛି, କାଟିଦେଲେ।
17 ତାରିଖ ଯେଉଁ ଅପରେସନ୍ ହେଇଥିଲା ଆମର ଏଠି ଧାମନଗର ସିଏସ୍ସିରେ, ଆମେ ସେ ଖାଦ୍ୟ ନଳୀ କଟିବା ବିଷୟରେ ତ ଆମେ କହିପାରିବୁନି। ଓଟି ଡକ୍ଟର ଯିଏ ଥିଲେ, ଅମରେନ୍ଦ୍ର ଜେନା ସାର୍, ଯିଏ କରିଥିଲେ ଅପରେସନ୍, ସେଇ କହିପାରିବେ କ'ଣ କମ୍ପ୍ଲିକେସନ୍ ତାପରେ ହେଇଛି। ଆମେ ସେଥିପାଇଁ ତାଙ୍କୁ ଟ୍ରିଟମେଣ୍ଟ ଯୋଗେଇଛୁ। ଏବେ ସେ ଧାମନଗରରେ ଅଛନ୍ତି, ବହୁତ ଭଲ ଅଛନ୍ତି, ତାଙ୍କ କଣ୍ଡିସନ୍ ବହୁତ ଭଲ ଅଛି ଏବେ।